ମାସେ ହା କର ମାସେ।
ହଁ।
ହା କର।
ଆ ହା ହେ ହେ ହା ହା।
ଶ୍ରୀ ହରି ହା ହା।
ଆଚ୍ଛା।
ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱରମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ହା ହେ ତସ୍ମେ ଶ୍ରୀ ଗୁରବେ ନମଃ। ହେ ହା ହା।
ଜଳିତା ଜଳିତ କନକରିନ୍ଦୁ ପ୍ରେମ କଲ୍ଲୋଳ ସିନ୍ଧୁ କର କରିବର ଶୁଣ୍ଢ ମୁଣ୍ଡ କ୍ଷୀଣ କେଶ ଅରୁଣ ଅମଳ ବାସ କର୍ପଟି ସିଂହ ମଝା ଏ ଗତି କରିବର ପ୍ରେମ ନାହିଁ। ଶ୍ରୀ ଗୌରଚନ୍ଦ୍ର ସ୍ୱରାମୀ ହେ ହେ।
ମା ଉମା କାତ୍ୟାୟନୀ ଗୌରୀ କାଳୀ ହୈମବନ୍ତୀ ସଦାଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁଢ଼ାଣୀ ମା ଚଣ୍ଡୀ ଅମ୍ବିକା ହେ ମା ରାଜେ ରାଜେଶ୍ୱରୀ ହେ ହା ହା। ପ୍ରିୟ ଦର୍ଶକ ସମାଜ ତଥା ମୋର କଳାପ୍ରେମୀଙ୍କ ବନ୍ଧୁଗଣ, ମୋର ପିତୃତୁଲ୍ୟ ବାପା ଭାଇମାନେ, ମାତୃତୁଲ୍ୟ ମା ଭଉଣୀମାନେ, ମୋର ଗୁରୁଜୀ ବୃନ୍ଦ ତଥା ମୋର ଗୁରୁ ଶ୍ରୀ ସୀମାଞ୍ଚଳଙ୍କ ଆଶୀର୍ବାଦରୁ ମୋର ଅଜା ହେବେ ନବହନ ଆଜ୍ଞା, ତାଙ୍କର ଆଶୀର୍ବାଦରୁ ମଧ୍ୟ ବହୁତ ଦେଖା ସାକ୍ଷାତ, କିନ୍ତୁ ଆଜ୍ଞା ସହିତ ସେତେ ଭେଟ ନାହିଁ। ପ୍ରଫୁଲ୍ଲ ଆଜ୍ଞା ସହିତ ଆସିଥିଲି ବହୁତ ଥର। ଯାହାକି ଆପଣଙ୍କର ଏ ଜାଗା ହେଉଛି ଆଜ୍ଞା ଆଠଗଡ଼ ଏରିଆ, କଳାପ୍ରେମୀଙ୍କ ଖଣି। ଆପଣଙ୍କ ଆଗରେ ମୁଁ କ'ଣ ଗାଇବି ଆଜ୍ଞା? ଯାହାକି ଯେତେ ବଡ଼ କଳାକାର ହେଉନା କାହିଁକି, ପ୍ରବାଳେ ମାଣିକ୍ୟ ମୁକ୍ତା ବିନାଶରେ ନବର୍ତ୍ତନ୍ତି ଲତା ବନିତା କବିତା। କୌଣସି କଳାକାର ପ୍ରଥମେ ମାଙ୍କୁ କିମ୍ବା ବାପାଙ୍କୁ ଯୋଡ଼ିଏ ପଦ ନିବେଦନ କରି ଆମର ବିଷୟବସ୍ତୁ ଉପରେ ଆଲୋଚନା କରି।
ହେଲେ ବେଶୀ ଡାକିଲେ ହବନି?
ନାଇଁ, ବେଶୀ ହେଲେ ଆଜ୍ଞା ସମୟ ବହୁତ, ଆମର ଦେବତା ମାନେ ଭର୍ତ୍ତି ହେଇଛନ୍ତି। ଯୋଡ଼ିଏ ଯୋଡ଼ିଏ ପଦ। ଯୋଡ଼ିଏ ଯୋଡ଼ିଏ ପଦ, ବେଶୀ ନାହିଁ।
ଗୋଟେ ଗୋଟିଏ ପଦ ଡାକି
ଜୟ ପ୍ରଭୁ ଗଜ ବଦନ ଗିରି ଜାଗ ନନ୍ଦନ ମୋହିନୀ କୁନ୍ତଳା ରମଣ ତୁମ୍ଭେ ବିଦ୍ୟା ମଣ୍ଡନ। ଆହେ ଇନ୍ଦୁର ବାହନ
ସିନ୍ଦୁର ସହେ କରି ମସ୍ତକ
ବିଜୟ କରିଛ ଦକ୍ଷିଣ ଦିଗେ
ଦ୍ୱାରପାଳକ।
ଆହେ ସାହସ କରିଛି ବିଶାଳ
ସିନ୍ଧୁ ହେବାକୁ ପାରି ଭାସୁଛି ଜଳେ ହୁଅ ନାଉରି।
ବସଇ ଶରଣ
ଆଜି କେବଳ ଦେବତା ଜାଗରେ ମୋର ହେଲ ହାଜର।
ନାମ ଗ୍ରାମ ଖୋଲି କହିବ ଶୁଣି ବସି ନର।
ଶୁଣ ଆହେ ଗୁରୁଦେବ ମୋର ପ୍ରଶ୍ନ, ଶୁଣ ଆହେ ଗୁରୁଦେବ ମୋର ପ୍ରଶ୍ନ, ଜାଣିଥିଲେ କହିଦେବ, ଜାଣିଥିଲେ କହିଦେବ ଏହି ସଭା ମଧ୍ୟେନ। ଶୁଣ ଆହେ ଗୁରୁଦେବ ଏହି କାରଣ, ଶୁଣ ଆହେ ଗୁରୁଦେବ ମୋର ପ୍ରଶ୍ନ।
ପଚାର ପଚାର ନାହିଁ ମୋ ଅଭିମାନ, ପଚାର ପଚାର ନାହିଁ ମୋ ଅଭିମାନ, ସଭାରେ ଅଛନ୍ତି କେତେ ସୁଜ୍ଞାନୀ ଜନା।
ତୁମ୍ଭଙ୍କୁ ବଞ୍ଚାଇବା ଯାଇ ମୋର ଜୀବନ ଗଲା, ତୁମ୍ଭଙ୍କୁ ବଞ୍ଚାଇବାକୁ ଯାଇ ମୋର ଜୀବନ ଗଲା, ଏଥିର କାରଣ ସଭାରେ ଆଜି ପଡ଼ିଣ ଗଲା, ଏଥିର କାରଣ ପଣ ଦେବ କହିଣ। ଶୁଣ ଆହେ ଗୁରୁଦେବ ଏହି କାରଣ, ଶୁଣ ଆହେ ଗୁରୁଜନ ଏହି ପ୍ରଶ୍ନ।
ହେଲେ ପଚାରିବାର ତାତ୍ପର୍ଯ୍ୟ ହେଲା ତୁମକୁ ବଞ୍ଚାଇ,
ଆପଣଙ୍କୁ ବଞ୍ଚାଇବାକୁ ଯାଇ ମୋର ପ୍ରାଣଟା ପଳେଇଲା।
ହଁ ହଁ ଆହାହାହା। କିଏ କାହାକୁ କେଉଁଠି କାହାକୁ ବଞ୍ଚାଇବାକୁ ଯାଇ କାହାର ପ୍ରାଣ ଯାଇଛି?
ପ୍ରାଣଟା
ଆଜ୍ଞା କ୍ଷମା କରିବେ, ଟିକେ ଟିକେ ସେଇଟା ହେଇଯାଉଛି ଆଜ୍ଞା, କାହିଁକିନା ଆମେ ସେଥିରେ ତ ଅଛନ୍ତି। ଆଜି କହିବା କହିବା ତୁମ ମନ ମୋହିବା କହିବା କହିବା। ଆଜି ରାମାୟଣ ମଧ୍ୟ ପ୍ରଥମେ ରାମାୟଣରୁ କହିବି, ତାପରେ ନହେଲେ ଆଉ ଥରେ କହିବି। ଆଜି ରାମାୟଣର ମଧ୍ୟେ ରାମାୟଣରୁ ଆଜି ବୁଝାଇ ଦେବା କହିବା କହିବା, ବାବୁଙ୍କ
ହଁ ହଁ
ବାବା ମନ ମୋହିବା ହେ କହିବା କହିବା।
ମନ ମୋହିବା ହେ କହିବା କହିବା। ଆଜି ମନ ଦେଇ ଶୁଣ ମୋ ସୁଧୀର ଜନତା, ମନ ଦେଇ ଶୁଣ ମୋ ସୁଧୀର ଜନତା, ସୁନ୍ଦର ବିଷୟ ଏ ରାମାୟଣ କଥା। ଦୈବରେ ଅଟେ ବାବା କାର୍ତ୍ତିକ ମାସ, ରାମାୟଣ ଶୁଣିଲେ ପାପ ହେବ ଧ୍ୱଂସ, ପାପ ହେବ ଧ୍ୱଂସ।
ଚାଲି ଯା।
ମନରେ ବିଚାର କଲା ବିଶ୍ରବା ବଳା, ଆରେ ମୋ ଭାଇ ବିଭୀଷଣ କେଡ଼େ କର୍ମ କଲା। ହେଲେ ରାବଣ ବିଚାର କରୁଛି, ମୋ ଭାଇ ଯୋଗୁରୁ ଆଜ୍ଞା ମୋ ବଂଶଟା ନିପାତ ହେଲା।
କଣ ବିଚାର କରୁଛନ୍ତି?
ଏଇଟା କହୁଛ?
ହଁ।
କେତେ ତୁମେ ହେଉଛ ରଙ୍କ, ଆରେ କଖାରୁ ଡଙ୍କ, କେତେ ତୁମ୍ଭେ ହେଉଛ ରଙ୍କ।
ବାପ ଶୁଣ, ବିଭୀଷଣ ଶକ୍ତି ପ୍ରହାର କରିବା ପାଇଁ ରାବଣ ଯାଇଥିଲା।
ହଁ।
ହେଲେ ରାବଣ ଶକ୍ତିରେ ଯେତେବେଳେ ମାରିଛି, ଲକ୍ଷ୍ମଣ କ'ଣ କଲେ? ଛାତିଟାକୁ ମେଣ୍ଢେଇ ଦେଲେ। ହେଲା? ହଁ।
ନାଇଁ ଆଜ୍ଞା, ହଉଛି ଯେ।
ହଁ।
ଆଜ୍ଞା, ଆଉ ଗୋଟିଏ ଦିଗରେ କୁହ।
ନୀରବତା ପାଳନ କରନ୍ତୁ। ଶୁଣନ୍ତୁ, ମୁଁ କହିଲି ବିଭୀଷଣକୁ ରାବଣ ଶକ୍ତି ମାରିଥିଲା।
ହଉ ଆଜ୍ଞା, ହଉ ଆଜ୍ଞା, ହଉ।
ହେଲେ ସେତେବେଳେ କ'ଣ କରିଛନ୍ତି ନା ଲକ୍ଷ୍ମଣ ଯାଇ ଛାତିଟା ମେଣ୍ଢେଇ ଦେଲେ।
ହଁ।
ହବନି?
ନାଇଁ ଆଜ୍ଞା, ହଉଛି ଯେ।
ହଁ।
ଆପଣଙ୍କର କାଟୁନି।
ହଁ।
କିନ୍ତୁ ଆଉ କିସ ଜାଣିଛ କୁହ।
ଆଉ କିସ ଜାଣିଛ? ଆଉ ଥରେ କହିବା। ସେ ଯଦି ସେ ଦିଗରେ ନ ପାଉଛି ମନ, ଆଉ କିଏ ପର ପାଇଁ ପ୍ରାଣ ଦେଇଛି ନିଦାନ। ଆଜ୍ଞା, ପର ପାଇଁ ହାରି ଅଛି ସେଇ ଯେ ପ୍ରାଣ। ବିବେକୀ ସମାଜ ଶୁଣିବେ ମନ ଦେଇ।
ହଁ।
ଆରେ କର୍ଣ୍ଣ ଅର୍ଜୁନର ଯୁଦ୍ଧ ଲାଗି ଅଛଇ।
କର୍ଣ୍ଣ ଅର୍ଜୁନ କହିଲେ ନ ମାନେ ମନ, ଦେଖ କର୍ଣ୍ଣ ଅର୍ଜୁନ କହିଲେ ନ ମାନେ ମନ, ଆଉ କେଉଁ ପରି ଥିଲେ କର ଗାୟନ।
ଘଟୋତ୍କଚ ପୁଅ ରଥ ପଛରେ ଥିଲା, ଅମୋଘ ଶକତି ସେ ଆରେ କର୍ଣ୍ଣ ମାରିଲା, ପ୍ରାଣ ଗୋଟିକ ତାହାର ଯାଇଥିଲା, ମରି ଯାଇଥାନ୍ତେ ସେଦିନ ଅର୍ଜୁନ, ମରି ଯାଇଥାନ୍ତେ ସେଦିନ ଅର୍ଜୁନ। ଆଜ୍ଞା, ଛାତି ପତାଇଥିଲା ସେ ବୀର ଜାଣ। ଏଇଟା ହବନି କି?
ଏଥିରେ କହିଲେ ଆଜ୍ଞା ନ ମାନେ ମନ, ଆଜ୍ଞା ନ ମାନେ ମନ, ଆଉ କେଉଁ ପରି ଥିଲେ କର ଗାୟନ।
ଆଉ କିଏ ପର ପାଇଁ ପ୍ରାଣ ଦେଇଛି। ଆଜ୍ଞା, ଗରୁଡ଼ ପୁରାଣରୁ ମୁଁ କହିଦେଉଛି, ମନ୍ଦର ଉଦର ବୋଲି ସେ ଋଷି। ଆଜ୍ଞା, ମନ୍ଦର ଉଦର ଯେ କ୍ଷୀରକୁ ସିଝାଇ। ହଁ, ହଉ।
ହଉ, ମନ୍ଦର ଉଦର ଋଷି କହୁଛନ୍ତି। ହବ କି?
ଏଇଟା ହବ। ଏଇଟା ହବ।
ହେଇଗଲା ଏଇଟା। ହଉ।
ଏଇଟା ହବ। ନାଇଁ ଆଜ୍ଞା, ଏଇଟା କହିଲି ପରା ହବ, ଏଇଟା ହବ।
ଆଜ୍ଞା, ଏଇଟା ଫିଟି ଯାଉଛି ଆଜ୍ଞା। ମନ୍ଦର ଉଦର ବୋଲି ବେନି ଋଷି ଥିଲେ, କ୍ଷୀରକୁ ସିଝାଇ ଭାଣ୍ଡରେ ସେ ରଖିଦେଲେ।
ଆଜ୍ଞା, ଯେତେବେଳେ ଯେକୌଣସି କଳାକାର
ହେଲେ ସେଦିନ କ୍ଷୀର ଦୁହିଁ ବସୁମାତାକୁ ଯେ ଚିର ଦେଇନାହାନ୍ତି ବାବୁ ହେ ମନ୍ଦର ଉଦର।
ହଁ।
ସେଦିନ ତକ୍ଷକ ନାଗ ଧାଇଁ ଆସିଲା ଆଜ୍ଞା, ସିଝା କ୍ଷୀର ଦେଖ ଭାଣ୍ଡରେ ବସିଥିଲା।
ଠିକ।
ବିଚାର କରିଲା ତାର ମନ ମଧ୍ୟର, କ୍ଷୀର ପିଇ ବିଷ ଯାକ କଲା ଉଦ୍ଗାର। ବେଙ୍ଗି ଗୋଟିଏ ରହିଣ ଦେଖୁଥିଲା।
ଚାଳ ପରେ ବେଙ୍ଗ ଦେଖୁଥିଲା ରହି, ଚଣ୍ଡାଳ ସର୍ପ କେଡ଼େ କର୍ମ କର।
ମରିଯିବେ ଋଷି ପିଇଲେ ଏ କ୍ଷୀର।
ହଁ।
ଆଜ୍ଞା, ମରିଯିବେ ଋଷି ପିଇଲେ ଏ କ୍ଷୀର। ଏପରି ବେଙ୍ଗିଟା କରିଲା ବିଚାର।
ହଁ।
ଡେଇଁ ପଡ଼ିଲା ସେ ତ କ୍ଷୀର ଭାଣ୍ଡକୁ।
ହଁ।
ପର ପାଇଁ ପ୍ରାଣ ସେ ତ ଦେଇଛି ବାବୁ।
ଠିକ।
ପର ପାଇଁ ପ୍ରାଣ ଦେଇଛି ବେଙ୍ଗ ଗୋଟି।
ହଁ।
ବାହୁଡ଼ି ଆସିଲେ ମନ୍ଦର ଉଦର ଋଷି।
ଠିକ।
ଯଦି ପର ଉପକାରରେ ତୁ ହିଁ ପଡ଼ିଥିବୁ, ସୁନ୍ଦର ରୂପ ତୁହି ହୋଇବୁ, ଅପକାରେ ପଡ଼ିଥିଲେ ନର୍କରେ ପଡ଼ିବୁ।
ହଁ
ଆରେ ଚାହୁଁ ଚାହୁଁ ସେଦିନ ସୁନ୍ଦର ରୂପ ହେଲା, ବେଙ୍ଗବତୀ ବୋଲି ତାର ନାମ ବୋଲାଇଲା।
ହଁ ହଁ
ଆରେ ବାଳି ବୀର ସଙ୍ଗତରେ କରିଲା ପିରତି, ବାଳି ଯୋଗୁଁ ଗର୍ଭ ହୋଇଥିଲା ବେଙ୍ଗବତୀ।
ହଁ ହଁ
ଆରେ ରାବଣ ଏ କଥାକୁ ଯେ ଶୁଣି ନ ଦେଲା, ପର ନାରୀ ଚୋରି କରିବାର ଅଟେ ସେ ପରା। ସେଦିନ ପୌଗଣ୍ଡ ବନକୁ ସେ ଗଲା,
ଏକ
ଗର୍ଭ ହୋଇଅଛି ସେଦିନ ବେଙ୍ଗବତୀ। କରକୁ ଧରିଲା ସେ ରାବଣ ଦୁର୍ମତି,
ହଁ
ପୁଷ୍ପକ ବାହନରେ ନେଇ ସେ ବସାଇଲା। ଏକଥା ଯେତେବେଳେ ସେ ବାଳି ଶୁଣିଲା,
ହଁ ବେଙ୍ଗବତୀର ମୁଖରୁ ଯେତେବେଳେ ବାଳି ଶୁଣିଲା, ହୁଙ୍କାର କରି ବାଳି ଚଳି ନ ଗଲା। ଦେଖୁ ଦେଖୁ ଆଜ୍ଞା ବାଳି ଚଳିଗଲା। ରାବଣ ପାଶେ ଯାଇ ତହୁଁ ମିଳିଲା।
ଆରେ ବାସବ ନନ୍ଦନ ବାଳି କିଷ୍କିନ୍ଧା କେ ସରି, ସେ କିଷ୍କିନ୍ଧା କେ ସରି, ସଭାରୁ ବାହାର ଘେଲା ଧରିଣ କଥା। ଆରେ କିଏ ରେ ଅଇଁଠା ଖିଆ, କେଡ଼େ କର୍ମ କଲୁ ରେ, କେଡ଼େ କର୍ମ ମୋହର ଭାର୍ଯ୍ୟାକୁ ତୁ ହିଁ ଚୋରି
କର୍ମ କଲୁ,
ଚୋରାଇ ନେଲୁ।
କରିନେଲୁ। ଆରେ ନ ଛାଡ଼ିବି ଆଜି ମୁହିଁ, କେଣେ ତୁ ଯିବୁ ପଳାଇ, ନ ଛାଡ଼। ଆରେ ନ ଛାଡ଼ିବି ଆଜି ମୁହିଁ, କେଣେ ତୁ ଯିବୁ ପଳାଇ, ନ ଛାଡ଼ିବି ଆଜି ମୁହିଁ ରେ। ଆରେ ରାବଣ ଧରିଦେଲା ଗୋଟିଏ ହସ୍ତକୁ, ବାଳି ଧରିଅଛି ଗୋଟିଏ ହସ୍ତକୁ।
ହଁ ଠିକ।
ଆରେ ଦୁଇଟା ବୀର ହୋଇଲେ ଟଣା ଟଣି,
ହଁ
ବେନିଫାଳ ହୋଇ କରି ପଡ଼ିଲା ଧରଣୀ।
ଆଚ୍ଛା।
ଅଙ୍ଗ ଚିରିବାରୁ ପୁଅ ଅଙ୍ଗଦ ଜନ୍ମିଲା,
ହଁ
ଅଙ୍ଗ ଚରିବାରୁ ଯେ ଅଙ୍ଗଦ ଜନ୍ମିଲା।
ହଁ
ପଚାରିବା ପ୍ରଶ୍ନ ଉତ୍ତର କରିଲି ଖୋଲା, ମନ କିବା ପାଇଗଲା ପଣ୍ଡିତ ଜନ ଆଜି, ମନ କିବା ପାଇଗଲା।
ଠିକ। ଯାହା କହିଗଲ ମୋର ପାଇଲା ମନ ଆଜ୍ଞା, ପାଇଲା ମନ। ପୁଣି ଥରେ ପଚାରୁଛି ଅନ୍ୟ ପ୍ରଶ୍ନ।
ହଁ।